ଅଳିଆ ଗଦାରୁ ମିଳିଲା ଯୁବକଙ୍କ ମୃତଦେହ। ଘରୁ ବାହାରିଯାଇ ରାତି ସାରା ନିଖୋଜ ଥିବା ଯୁବକଙ୍କ ଶବ ସକାଳୁ ଅଳିଆ ଗଦାରୁ ଉଦ୍ଧାର ହେବା ପରେ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତ୍ୟୁ ପଛରେ ହତ୍ୟାକାଣ୍ଡ ଥିବା ନେଇ ସନ୍ଦେହ କରାଯାଉଛି। ହଁ ଆଜ୍ଞା, ସକାଳୁ ସକାଳୁ ଦେଖିବାକୁ ମିଳିଲା ଲୋମ ଟାଙ୍କୁରା ଦୃଶ୍ୟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ୱାର୍ଡ ନମ୍ବର 1 ଅନ୍ତର୍ଗତ ସୁଭାଷ ନଗରଠାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ବିଦ୍ୟାଳୟ ସମ୍ମୁଖ ଅଳିଆ ଗଦା ନିକଟରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ହେଲେ ରାଜଗୁରୁ ସାହିର 36 ବର୍ଷୀୟ ସନ୍ତୋଷ କୁମାର ଭୁକ୍ତା।
କାଲି ସନ୍ଧ୍ୟା 7ଟାରେ ପଳେଇ ଯାଇଛି। ତାର ଛତା ଜୋତା ମଧ୍ୟ ଏଠି ନାହିଁ। ତାକୁ ଆମେ ସକାଳେ ରାତି ସାରା ସେ ଆସିନି। ସକାଳେ ସନ୍ଧ୍ୟା ଖବର ପାଇଲୁ ଯେ ଏମିତି ଡେଡ଼୍ ବଡ଼ି ତାର ପଡ଼ିଛି ବୋଲିକି। ତାକୁ ସେ ଘାସି ସାହି ସ୍କୁଲଟା ଅଛି 1 ନମ୍ବର ୱାର୍ଡ଼ରେ, ତ ସେ ଆଗରେ ସେ ପଡ଼ୁଛି। ତାକୁ ଘୋଷାଡ଼ି ଘୋଷାଡ଼ି ଆଣିକି ଗୋଟେ ଖତ ଗଦାରେ ପକା ହେଇଛି। ତାକୁ ସନ୍ଦେହ ଲାଗୁଛି ସାର୍, କ'ଣ ଯେ କ'ଣ ଗୋଟେ କରାହେଇଛି ବୋଲି ସନ୍ଦେହ ଲାଗୁଛି। ହଁ, ରିପୋର୍ଟ ଦିଆହେଇଛି। ଆଉ ସେ ବାକି ମଧ୍ୟ ଥିଲା। ବାକି ଥିବା ଯୋଗୁଁ ସେ କ'ଣ ହେଇଥିବ ଭଗବାନ ଜଣା, ଆମେ ଜାଣିନୁ ସେ ବିଷୟ ନେଇକି। କିନ୍ତୁ ସନ୍ଦେହ ଲାଗୁଛି ଯେ କ'ଣ ଗୋଟେ ସମଥିଙ୍ଗ ହେଇଛି।
ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସମୟରେ ସନ୍ତୋଷ ଘରୁ ବାହାରି ଯାଇଥିଲେ। ହେଲେ ରାତି ତମାମ ସେ ଘରକୁ ଫେରି ନଥିଲେ। ସକାଳେ ସୁଭାଷ ନଗର ବିଦ୍ୟାଳୟ ସମ୍ମୁଖ ଅଳିଆ ଗଦା ପାଖରେ ତାଙ୍କର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳର ଦୃଶ୍ୟ ଦେଖିବା ପରେ ପ୍ରାଥମିକ ତଦନ୍ତରୁ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସେପଟେ ମୃତଦେହକୁ କେହି ଘୋଷାଡ଼ି ଆଣି ଅଳିଆ ଗଦା ନିକଟରେ ଫିଙ୍ଗି ଦେଇଥିବା ସ୍ପଷ୍ଟ ଚିହ୍ନ ଦେଖିବାକୁ ମିଳିଛି।
ଆଜି ସକାଳୁ ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଆମର ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡ଼ର ପ୍ରାଇମେରୀ ସ୍କୁଲ ସାମ୍ନାରେ ଗୋଟେ ଖତଗଦା ଅଛି। ସେ ଖତଗଦାରେ ଜଣେ ବୟସ୍କ ପିଲାର ଡେଡ଼୍ ବଡ଼ି ପଡ଼ିଛି। ତୁରନ୍ତ ଆମେ ଆସିକି ଏଠି ଦେଖିଲୁ ଏବଂ ତାଙ୍କ ଉପସ୍ଥିତ ତାଙ୍କ ବଡ଼ ଭାଇ ବି ଅଛନ୍ତି ସ୍ପଟରେ। ଆଉ ସେ କହୁଛନ୍ତି କାଲି ରାତି ସନ୍ଧ୍ୟାବେଳେ ତାଙ୍କ ଭାଇ ଘରୁ ବାହାରକୁ ଗଲା ଏବଂ ଆଉ ଫେରିଲାନି, କିନ୍ତୁ ଆଜି ସକାଳେ ସେ ତାଙ୍କ ଡେଡ଼୍ ବଡ଼ି ଏଠି ପାଇଛନ୍ତି। ଏଇ ବାବଦରେ ତାଙ୍କୁ ସନ୍ଦେହଜନକ ମୃତ୍ୟୁ ବୋଲି ସନ୍ଦେହ ହେଉଛି ବୋଲି ସେ ଲେଖିକି ଦେଇଛନ୍ତି। ଏହି ମାମଲାରେ ଆମେ ଥାନାର ଗୋଟେ UD case number 10/2026ରେ ଅନ୍ତର୍ଭୁକ୍ତ କରୁଛୁ ଏବଂ ତୁରନ୍ତ ସ୍ପଟ୍ ଭିଜିଟ୍ ଆଉ ପୋଷ୍ଟମର୍ଟମ୍ କଲା ପରେ ଆମେ ପରବର୍ତ୍ତୀ କନକ୍ଲୁଜନରେ ପହଞ୍ଚି ପାରିବୁ।
ସାର୍, ବର୍ତ୍ତମାନ ଯେଉଁ ଡେଡ୍ ବଡି ମିଳିଛି, ତାର କିଛି କ୍ଷତ ଜାଗା ଅଛି କିମ୍ବା ଇଏ କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିଛି ସନ୍ଦେହଜନକ ବି ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ। କିନ୍ତୁ ସ୍ପଟଟା ଏଇ ଜାଗାରେ ଆସିକି ସେ ତାକୁ ରଖାଯାଇଛି କିମ୍ବା ପକାଯାଇଛି, ସେ ଭିତରେ ଟିକେ ସନ୍ଦେହଜନକ ଅଛି।
ଅନ୍ୟପଟେ ମୃତକଙ୍କ ବଡ଼ ଭାଇ ସରୋଜ କୁମାର ଭୁକ୍ତାଙ୍କ କହିବା ଅନୁସାରେ ସନ୍ତୋଷ ବିଭିନ୍ନ ସ୍ଥାନରୁ ଋଣ ନେଇଥିଲେ। ଋଣ ପରିଶୋଧ ପାଇଁ ପରିବାର ଲୋକଙ୍କୁ ଟଙ୍କା ମାଗୁଥିଲେ। ଏପରିକି କିଛି ଲୋକ ଦୋକାନକୁ ଆସି ଋଣ ଟଙ୍କା ମାଗିବା ସହିତ ତାଙ୍କ ସହ ବାରମ୍ବାର ଝଗଡ଼ା ହେଉଥିଲା। ତେବେ ଏହି ଋଣ ବିବାଦ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଖବର ପାଇ ପାରଳାଖେମୁଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ ଓ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 10/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ 2 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଗଜପତି ଗୋସାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।